ଜେଲ୍ ଅନ୍ତେବାସୀଙ୍କ ହାତରେ ରାଖି ବାନ୍ଧିଲେ ପ୍ରଜାପିତା ବ୍ରହ୍ମାକୁମାରିଜ୍ ଦେବୀଗଡ଼ା ଶାଖାର ଭଉଣୀମାନେ। ଆଜି ଯାଜପୁର ଉପକାରାଗାରରେ ଥିବା ଅନ୍ତେବାସୀ ଓ କର୍ମକର୍ତ୍ତାଙ୍କ ହାତରେ ରାଖି ବାନ୍ଧିବା ସହ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି ଅନୁଷ୍ଠାନର ଭାଇ ଭଉଣୀମାନେ। ଆଧ୍ୟାତ୍ମିକ ଚିନ୍ତନ ଆମକୁ ମୁଖ୍ୟ ସ୍ରୋତରେ ନେଇ ଜଣେ ଭଲ ମଣିଷ ଭାବେ ସମାଜରେ ଉପସ୍ଥାପନ କରିପାରିବ ବୋଲି ଭାବନା ଭଉଣୀ ଅନ୍ତେବାସୀଙ୍କ ଉଦ୍ଦେଶ୍ୟରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛ ଭାରତ ଅଭିଯାନର ସଂଯୋଜକ ପ୍ରଫୁଲ୍ଲ ଗିରି, ବିକେ ପ୍ରଫୁଲ୍ଲ, ଶାନ୍ତି ଭଉଣୀ, ସାମ୍ବାଦିକ ସୁରେଶ କର, ପ୍ରଶାନ୍ତ ଦ୍ୱିବେଦୀ, ବିଶ୍ୱଜିତ ମହାନ୍ତି, ସତ୍ୟଜିତ ବେହେରାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅନୁଷ୍ଠାନର ଏକାଦୃଶ୍ୟ କାର୍ଯ୍ୟ ପାଇଁ ଜେଲ୍ ସୁପରିଟେଣ୍ଡେଣ୍ଟ ସୁନୀଲ କୁମାର ପାତ୍ର ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ଆଜି ଆମର ଏଇ ଜେଲରେ ବହୁତ ସୁନ୍ଦର ରକ୍ଷାବନ୍ଧନ କାର୍ଯ୍ୟକ୍ରମଟି ଥିଲା, ଯେଉଁଥିରେ କି ଆମେ 200 ଭାଇ ଭଉଣୀମାନଙ୍କୁ ଏଠି ରକ୍ଷା ବନ୍ଧନରେ ପବିତ୍ରତା ରାକ୍ଷୀରେ ବନ୍ଧେଇଲୁ, ଯେଉଁଥିରେ କି ଭ୍ରାତୃତ୍ୱ ଚାରା, ଯେଉଁଠି 5 ବର୍ଷରୁ 95 ବର୍ଷ ଆବାଳ ବୃଦ୍ଧ ବନିତା ଜାତି ଧର୍ମ ବର୍ଣ୍ଣରେ ସମସ୍ତଙ୍କୁ ଏଇ ସୁଯୋଗ ମିଳେ। ପ୍ରତ୍ୟେକ ଲୋକ କିପରି ଭାବରେ ମନକୁ ପବିତ୍ର, ଏଇ ରାକ୍ଷୀ ଯେଉଁ ବାନ୍ଧୁଛୁ ଯେ ମନକୁ ଆମେ କିପରି ଭାବରେ ପବିତ୍ର ରଖିବୁ। ମନଟାକୁ ପବିତ୍ର ରଖିଲେ ଅଟୋମେଟିକ୍ ସବୁ କାର୍ଯ୍ୟ ଧୀରେ ଧୀରେ ପବିତ୍ର ହେଇଯିବ। ତେଣୁ ଯିଏ ସାର୍ ଥିଲେ, ସେ ବି ବହୁତ ସୁନ୍ଦର ଭାବରେ ଆମର ପୂର୍ଣ୍ଣ ସହଯୋଗରେ ତାଙ୍କ ମାଧ୍ୟମରେ କାର୍ଯ୍ୟକ୍ରମଟି ଜାରି ରହିଲା ଏବଂ ସବୁ ଭାଇମାନେ ବି ଆମକୁ ପୂର୍ଣ୍ଣ ସହଯୋଗ ଦେଲେ। ନାରାୟଣ ଭାଇ, ଗୁଡୁ ଭାଇ, ଶରତ ଭାଇ, ଆମର ହୃଷି ଭାଇ, ସମସ୍ତଙ୍କ ସହଯୋଗରେ, ପ୍ରଫୁଲ୍ଲ ଭାଇ, ପ୍ରତ୍ୟେକ ଲୋକଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ସୁଚାରୁ ରୂପରେ ରହିଲା, ଯେଉଁଥିରେ କି ସମସ୍ତେ କେମିତି ମନ ଭିତରେ ପବିତ୍ରତା ଆଣିବେ। ଯେତିକା ବେଳେ ମନ ପବିତ୍ର ହେଇଯିବ, ଅଟୋମେଟିକ୍ ସବୁ କାର୍ଯ୍ୟଗୁଡ଼ା ପବିତ୍ର ହେଇଯିବ। ତାପରେ ଧୀରେ ଧୀରେ ଅଟୋମେଟିକ୍ ପବିତ୍ର ରହିଲେ ଆମେ ପ୍ରତ୍ୟେକ ସକାରାତ୍ମକ ବିଚାରଧାରାରେ ସାରା ବିଶ୍ୱକୁ ପବିତ୍ରତାର ଭାଇବ୍ରେସନ୍ ଦେଇପାରିବା, ଯେଉଁଥିରେ ଅନେକ ଲୋକଙ୍କର ଜୀବନ ସୁଖମୟ, ଶାନ୍ତିମୟ ହେବ। ଏଇ ଦୁଃଖ ଅଶାନ୍ତିରେ ତ ଆମେ ଜେଲ୍ ଭିତରକୁ ଆସିଛେ। ଏଇ ଦୁଃଖ ଅଶାନ୍ତିରୁ କିପରି ଭାବରେ ପୁଣି ସୁଖ ଶାନ୍ତିକି ପ୍ରାପ୍ତ କରିବା? ଏଇଠି ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ଆଧ୍ୟାତ୍ମିକ ମୁରଲୀ ପଢ଼ାଯାଉଛି, 7 ଡେଜ୍ର କୋର୍ସ ହେଇଛି। ପରମାତ୍ମାଙ୍କ କିରଣରେ ପ୍ରତ୍ୟେକ ଆତ୍ମା ରାଜଯୋଗ ମେଡ଼ିଟେସନ୍ କରୁଛନ୍ତି ଆଉ ଏବଂ ଭାଇମାନେ ଆସିକି ମଝିରେ ମଝିରେ ଏଠି କ୍ଲାସ୍ କରାଉଛନ୍ତି। ତେଣୁ ଭଉଣୀମାନେ ବି ରକ୍ଷାବନ୍ଧନ ହେଉ, ଶିବରାତ୍ରି ହେଉ, ପ୍ରତ୍ୟେକ ପ୍ରୋଗ୍ରାମ୍ ଫଙ୍କସନ୍ରେ ବି ଆସୁଛନ୍ତି। ତେଣୁ ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦର ଚାଲିଛି। ଆଉ ଆପଣମାନେ ବି ବହୁତ ସୁନ୍ଦର ଆମର ପ୍ରଚାର ପ୍ରସାର ଭାଇ ପାଇଁ ଆପଣମାନେ ଖାସ୍ ଏଇଠି ନିମିତ୍ତ ବନିଛନ୍ତି, ଯାହାଦ୍ୱାରା କି ଅନେକ ଆତ୍ମାଙ୍କୁ ଏ ସନ୍ଦେଶ ପହଞ୍ଚି ପାରୁଛି। ତେଣୁ ଆପଣମାନଙ୍କୁ ଏବଂ ପ୍ରତ୍ୟେକ ଆତ୍ମାମାନଙ୍କୁ ବହୁତ ବହୁତ ଧନ୍ୟବାଦ।